ମହିଳାଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ପଶ୍ଚିମବଙ୍ଗରେ ମହିଳାଙ୍କ ସୁରକ୍ଷା ପାଇଁ ମମତାଙ୍କ ଆକ୍ସନ। ମହିଳା ଡାକ୍ତରଙ୍କ ସହ ସମସ୍ତ ମହିଳାଙ୍କ ସୁରକ୍ଷା ନିମନ୍ତେ ବଡ଼ ପଦକ୍ଷେପ। ମହିଳାଙ୍କ ସୁରକ୍ଷାକୁ ଜଗିବ ରାତିର ସାଥୀ। ଓଡ଼ିଶାରୁ ପଶ୍ଚିମବଙ୍ଗ, କୋଲକାତାରୁ ଝାଡ଼ଖଣ୍ଡ, ମହିଳା ଡାକ୍ତର ଆଉ ନର୍ସଙ୍କ ଉପରେ ଦୁଷ୍କର୍ମ। ଦିନୁ ଦିନ ପଶୁ ପାଲଟି ଯାଉଛି ମଣିଷ। କୋଲକାତାରେ ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ଘଟଣାକୁ ନେଇ ରାଜ୍ୟରେ କ୍ଷମତାସୀନ ତୃଣମୂଳ କଂଗ୍ରେସ ସରକାର ବ୍ୟାପକ ସମାଲୋଚନାର ଶରବ୍ୟ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟରେ କାର୍ଯ୍ୟରତ ମହିଳା ଡାକ୍ତରଙ୍କ ସମେତ ସମସ୍ତ ମହିଳା କର୍ମଚାରୀଙ୍କ ସୁରକ୍ଷା ନିମନ୍ତେ ରାଜ୍ୟ ସରକାର ଶନିବାର ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି। ସବୁ ସରକାରୀ ଡାକ୍ତରଖାନାରେ ମୁତୟନ ସୁରକ୍ଷା କର୍ମୀଙ୍କ ଦଳରେ ପୁରୁଷ ଓ ମହିଳାଙ୍କୁ ସାମିଲ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ଏଥିସହିତ ମହିଳା ଡାକ୍ତରମାନେ ଏକାଥରକେ 12 ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟ କରିବେ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। କାର୍ଯ୍ୟସ୍ଥଳରେ ମହିଳା କର୍ମଚାରୀଙ୍କ ସୁରକ୍ଷା ପ୍ରସଙ୍ଗକୁ ରାଜ୍ୟ ସରକାର ତର୍ଜମା କରୁଥିବା ମମତା କହିଛନ୍ତି। ରାତିରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀଙ୍କ ନିମନ୍ତେ ସରକାର ରାତିର ସାଥୀ ନାମରେ ଯୋଜନା ପ୍ରଣୟନ କରିବାକୁ ଯାଉଛନ୍ତି। ଡାକ୍ତରଖାନା, ମେଡିକାଲ କଲେଜ, ଲେଡିଜ୍ ହଷ୍ଟେଲ ଏବଂ ଅନ୍ୟ ସ୍ଥାନରେ କାର୍ଯ୍ୟରତ ମହିଳାଙ୍କ ନିମନ୍ତେ ସ୍ୱତନ୍ତ୍ର ବିଶ୍ରାମ କକ୍ଷ ଏବଂ ଶୌଚାଳୟର ବନ୍ଦୋବସ୍ତ କରାଯିବ। ରାତିରେ ମହିଳା କର୍ମଚାରୀଙ୍କୁ ଜଗିବାକୁ ମହିଳା ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯିବ। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ବିଶ୍ରାମ କକ୍ଷ ଏବଂ କାର୍ଯ୍ୟସ୍ଥଳରେ ସିସିଟିଭି ବ୍ୟବସ୍ଥା କରାଯିବ। ସ୍ଥାନୀୟ ଥାନା ସହ ସଂଯୋଗ କରୁଥିବା ଆପ୍କୁ ମହିଳା କର୍ମଚାରୀଙ୍କ ଫୋନରେ ଅପଲୋଡ କରାଯିବ। ଫଳରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ସମ୍ପୃକ୍ତ କର୍ମଚାରୀ ତୁରନ୍ତ ନିକଟସ୍ଥ ଥାନାକୁ ସୂଚିତ କରିପାରିବେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 100 ଓ 112 ନମ୍ବର ହେଲ୍ପଲାଇନ୍ ବନ୍ଦୋବସ୍ତ କରାଯାଉଛି। ସମସ୍ତ ସରକାରୀ ଡାକ୍ତରଖାନାରେ ପ୍ରବେଶ ପୂର୍ବରୁ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଭାବେ ବ୍ରିଥ୍ ଆନାଲାଇଜର, ମଦ୍ୟପାନ କରିଥିବାର ପ୍ରମାଣ ଦେଉଥିବା ଯନ୍ତ୍ର ବ୍ୟବହାର କରିବାକୁ ପଡ଼ିବ। ତେବେ ଏହି ଯୋଜନାରେ ମହିଳା କେତେ ସୁରକ୍ଷିତ ରହୁଛନ୍ତି, ତାହା ହିଁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।